ବଚସାରୁ ଆକ୍ରମଣ, ଆଉ ଆକ୍ରମଣରେ ଗୁରୁତର ନବମ ଶ୍ରେଣୀ ଛାତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। 10ମ ଶ୍ରେଣୀ ଛାତ୍ରର ଛୁରାମାଡ଼ରେ ନବମ ଶ୍ରେଣୀ ଛାତ୍ର ଲହୁଲୁହାଣ। ବାରିପଦା ସହର 3 ନମ୍ବର ୱାର୍ଡରେ ରହିଥିବା ବିସିସି ସେଣ୍ଟର ନାମକ ଏକ ଘରୋଇ ଆବାସିକା ଅନୁଷ୍ଠାନରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିବା ବେଳେ 10ମ ଶ୍ରେଣୀ ଛାତ୍ର ଦେବାଶିଷ ବାରିଙ୍କର ଛୁରାମାଡ଼ରେ ନବମ ଶ୍ରେଣୀ ଛାତ୍ର କିରଣ ଦାସ ଗୁରୁତର ହୋଇ ଚିକିତ୍ସା ପାଇଁ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଜଣାଯାଇଛି।
ଏକ୍ଚୁଆଲି ଘଟଣାଟା ମୋତେ ଯେତେବେଳେ ଜଣାପଡ଼ିଲା, ମୋ ଘଟଣା ଘଟିବା ସମୟରେ ମୁଁ ନଥିଲି ପ୍ରେଜେଣ୍ଟ। ତ ମୋତେ ଯେମିତି କଲ୍ ଗଲା ସ୍କୁଲରୁ, ତ ମୁଁ ଆସିଲା ବେଳକୁ ଜଣାପଡ଼ିଲା ଯେ ସେ ଦୁଇ ଜଣ ପିଲାଙ୍କ ଭିତରେ କ୍ଲାସ୍ 9 ଯେଉଁ ପିଲା କିରଣ ଏବେ ଟ୍ରିଟମେଣ୍ଟ ହେଉଛି, ଆଉ ତା ସହିତ ସେ କ୍ଲାସ୍ 10ର ପିଲା ସହିତ ଝଗଡ଼ା ହେଇଛି ବୋଧେ। ଆଉ ସେଇ ଭିତରେ ସେ ପିଲା ତା ପାଖରେ ଛୁରୀ ରହିଥିଲା ଆଉ ସେ କାଟି ଦେଇଛି। ଆଉ
10th ପିଲା ସେ ଆପଣଙ୍କୁ
ଆମ ସ୍କୁଲର ହିଁ ପିଲା, ଆମ କୋଚିଂର ପିଲା ସେ। ତ କ'ଣ ହେଇଛି ଏକ୍ଜାକ୍ଟଲି ମୋତେ ବି ପୁରା ଜଣା ନାହିଁ। ଯେମିତି ମୁଁ ଶୁଣିଲି, ତୁରନ୍ତ ଏମିତି ହସ୍ପିଟାଲ ଦୌଡ଼ି ଆସିଛି।
ଛୁରା ମାଡ଼ର କାରଣ ଜଣାପଡ଼ିନଥିବା ବେଳେ ଶନିବାର ସନ୍ଧ୍ୟାରେ ଜଳଖିଆ ସମୟରେ କୌଣସି କାରଣକୁ ନେଇ ଉଭୟ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଏଥିରେ ଦଶମ ଶ୍ରେଣୀ ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଏକ ଧାରୁଆ ଛୁରୀରେ ନବମ ଶ୍ରେଣୀ ଛାତ୍ରଙ୍କ ପେଟ, ହାତ ଓ କାନମୂଳରେ ଶକ୍ତ ଆଘାତ କରି ଘଟଣାସ୍ଥଳରେ ଚମ୍ପଟ ମାରିଥିଲା। ବାରିପଦା ମେଡିକାଲରେ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଘଟଣା ବିଷୟରେ ଅଧିକ ତଦନ୍ତ କରୁଥିବାର ଜଣାଯାଇଛି। ମୟୂରଭଞ୍ଜରୁ ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.